ଥରିଲେଣି ଦୁର୍ଦ୍ଦାନ୍ତ ଅପରାଧୀ। 20 ଦିନରେ 10 ଜଣଙ୍କୁ ଏନ୍‌କାଉଣ୍ଟର, ଆକ୍ସନ୍ ମୋଡ୍‌ରେ ପୋଲିସ। ଓଡ଼ିଶାରେ ଅପରାଧ ଅପରାଧୀଙ୍କୁ ମୂଳପୋଛ କରିବା ପାଇଁ ପୋଲିସ ଏବେ ଆକ୍ସନ୍ ମୋଡ୍‌ରେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ସହ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ପୋଲିସ ପ୍ରଶାସନ ଆପଣାଇଛି ଏନ୍‌କାଉଣ୍ଟର ଫର୍ମୁଲା। ଅଭ୍ୟାସଗତ ଏବଂ ପେସାଦାର ଅପରାଧୀଙ୍କୁ ଆଉ କେବଳ ଜେଲ୍ ହାଜତ ନୁହେଁ, ବରଂ ସେମାନଙ୍କ ଗତିବିଧିକୁ ରୋକିବା ପାଇଁ ପୋଲିସ ସିଧାସଳଖ ଗୁଳିମାଡ଼ କରୁଛି। ମାତ୍ର 20 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ 10 ଜଣ ଦୁର୍ଦ୍ଧର୍ଷ ଅପରାଧୀଙ୍କୁ ପୁଲିସ ଗୁଳିର ଶିକାର ହେବାକୁ ପଡ଼ିଛି। ଓଡ଼ିଶା ପୋଲିସର ଏହି ସ୍ପେଶାଲ ଡ୍ରାଇଭ୍ ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ। ଏଠାରେ ସର୍ବାଧିକ 4ଟି ଏନ୍‌କାଉଣ୍ଟରରେ 5 ଜଣ ଅପରାଧୀଙ୍କୁ କାବୁ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 2ଟି, ସମ୍ବଲପୁରରେ 2ଟି, ରାଜଧାନୀ ଭୁବନେଶ୍ୱର ସମେତ ପୁରୀରେ ଗୋଟିଏ ଲେଖାଏଁ ଏନ୍‌କାଉଣ୍ଟର ହେଲାଣି, ଯାହା ଅପରାଧୀ ଜଗତ ପାଇଁ ଏକ କଡ଼ା ଚେତାବନୀ ସଦୃଶ୍ୟ ହେଉଛି। ମେ ମାସ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ପୋଲିସର ଏହି ଅପରେସନ କ୍ରମାଗତ ଜାରି ରହିଛି। ମେ 12ରେ ଝାରସୁଗୁଡ଼ାରେ ପ୍ରଥମ ଏନ୍‌କାଉଣ୍ଟର ସହ ଆରମ୍ଭ ହୋଇଥିଲା ଅଭିଯାନ। ମେ 16ରେ ବ୍ରହ୍ମପୁର ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଏନ୍‌କାଉଣ୍ଟର କରିଥିଲା। ମେ 17ରେ ସମ୍ବଲପୁର ବୁଲାରେ ଅପରାଧୀ ମନୀଷ ସାହୁକୁ ପୁଲିସ ଗୁଳି କରି କାବୁ କରିଥିଲା। ମେ 19ରେ ସମ୍ବଲପୁରରେ ବଣ୍ଟି ସୁନାକୁ ପୋଲିସର ଏନ୍‌କାଉଣ୍ଟର। ମେ 20ରେ ବ୍ରହ୍ମପୁର ଗିରି ରୋଡରେ ଅପରାଧୀ ମୁକେଶ ସାହୁ ଉପରକୁ ଗୁଳି ଚଲାଇଥିଲା ପୋଲିସ। ମେ 25ରେ ଖଣ୍ଡାରେ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଜଗନ୍ନାଥ ସାହୁକୁ ଏନ୍‌କାଉଣ୍ଟର କରାଯାଇଥିଲା। ମେ 26ରେ ବହୁଚର୍ଚ୍ଚିତ ସୁଧୀର ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ରଞ୍ଜନ ମଲ୍ଲିକ ଓ ସରୋଜ ପାତ୍ରଙ୍କୁ ପୁଲିସ ଏନ୍‌କାଉଣ୍ଟର କରିଥିଲା। ମେ 28ରେ ରାଜଧାନୀ ଭୁବନେଶ୍ୱରରେ ପୁଲିସ ଗୁଳିର ଶିକାର ହୋଇଥିଲା ପପୁନ ମାଝୀ। ମେ 30ରେ ଝାରସୁଗୁଡ଼ାରେ ପୁଣି ଥରେ ଜୟ ଚୌହାନଙ୍କୁ ଏନ୍‌କାଉଣ୍ଟର କରାଯାଇଥିଲା। ମେ 31ରେ ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ଚନ୍ଦନ ଜେନାକୁ ଏନ୍‌କାଉଣ୍ଟର କରି କାବୁ କରିଛି ପୋଲିସ। ଆତ୍ମରକ୍ଷା ପାଇଁ ଏନ୍‌କାଉଣ୍ଟର। ପ୍ରତ୍ୟେକ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ଗଲାବେଳେ ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ। ପୋଲିସ ଟିମ୍ ଉପରକୁ ଫାୟାରିଂ କରିବାକୁ ମଧ୍ୟ ପଛାଇ ନଥିଲେ। ଫଳସ୍ୱରୂପ ପୁଲିସ ନିଜର ଆତ୍ମରକ୍ଷା ଏବଂ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ କାବୁ କରିବା ପାଇଁ ନିୟନ୍ତ୍ରଣ ଭାବେ ପାଲଟା ଗୁଳିଚାଳନା କରିବାକୁ ବାଧ୍ୟ ହୋଇଥିଲା। ଏହି ସମସ୍ତ ଏନ୍‌କାଉଣ୍ଟରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଲିସ ଗୁଳି କେବଳ ଅପରାଧୀଙ୍କ ଗୋଡ଼ରେ ବାଜିଛି। କୌଣସି ବି ଘଟଣାରେ କାହାର ମୃତ୍ୟୁ ହୋଇନାହିଁ। ପୁଲିସର ମୁଖ୍ୟ ଉଦ୍ଦେଶ୍ୟ ଅପରାଧୀଙ୍କୁ ଜୀବିତ କାବୁ କରିବାର ଥିବାରୁ ଆହତ ହେବା ସଙ୍ଗେ ସଙ୍ଗେ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଡାକ୍ତରଖାନାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ପୁଲିସର ଏହି କଡ଼ା ଆଭିମୁଖ୍ୟ ଯୋଗୁଁ ବର୍ତ୍ତମାନ ରାଜ୍ୟର ଅପରାଧୀଙ୍କ ମନରେ ଛନକା ପଶିଲାଣି। Bureau report, Connect Star.